କୋରାପୁଟ ଜିଲ୍ଲାରେ ଏମିତି ବି ପ୍ରି ପ୍ଲାନିଂ ମର୍ଡର ହେବ, ତାହା ପୁଣି ଗ୍ରାମାଞ୍ଚଳରେ, କିଏ କେବେ ବି ଭାବିନଥିଲେ। ନିଜ ପତ୍ନୀକୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଦୀର୍ଘ 8 ଦିନରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏହିପରି ଏକ ଘଟଣା କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହରିଆମୁଣ୍ଡାରା ଗ୍ରାମର ମହେନ୍ଦ୍ର ଖରା ଓ ତାଙ୍କ ପତ୍ନୀ ସାବିତ୍ରୀ ଖରା ନନ୍ଦପୁରକୁ ଆସିଥିଲେ ଆଧାର ଲିଙ୍କ ପାଇଁ। ତେବେ ସନ୍ଧ୍ୟା ସମୟରେ ଗ୍ରାମକୁ ଯିବା ରାସ୍ତାରେ ତାଙ୍କ ନିଜ ସାଙ୍ଗମାନେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରିଥିବା ନେଇ ନନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ମହେନ୍ଦ୍ର ରଚିଥିବା ପ୍ଲାନିଂ ଅନୁଯାୟୀ ହତ୍ୟା ଘଟଣାରେ ସହଯୋଗ କରୁଥିବା ଦୁଇ ଜଣ ପୂର୍ବରୁ ପ୍ରସ୍ତୁତ ଥିଲେ। ଛକ ନିକଟରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଏକ ଠେଙ୍ଗାରେ ସ୍ତ୍ରୀଙ୍କ ମୁଣ୍ଡକୁ ପଛପଟୁ ପ୍ରହାର କରିଥିଲେ। ସ୍ତ୍ରୀ ସାବିତ୍ରୀ ତଳେ ପଡ଼ି ଯାଇଥିଲେ। ପରେ ସ୍ୱାମୀ ମହେନ୍ଦ୍ର କହିବା ଅନୁଯାୟୀ ଗଛରେ ତାଙ୍କୁ ବାନ୍ଧି ଦେଇ ଦୁଇ ସହଯୋଗୀ ଫେରାର ହୋଇଯାଇଥିଲେ।
ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର
କାହିଁକି ଆଉ କ'ଣ ପାଇଁ ମ୍ୟାଡ଼ାମ?
ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ଏଇ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଯେଉଁଟାକି ଆମ ସିଡିଆର୍ରେ ସ୍ପଷ୍ଟ ହେଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫକୁ ଗୋଟେ ପାହାତ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ।
ଘଟଣାର ତଦନ୍ତ କରି ପ୍ରଥମେ ମୋବାଇଲ କଲ୍ ଯାଞ୍ଚ କରି ନନ୍ଦପୁର ପୋଲିସ ଆରମ୍ଭ କରିଥିଲା ତଦନ୍ତ। ମୋବାଇଲ କଲ୍ରୁ ହିଁ ସବୁକିଛି ଧରା ପଡ଼ିଯାଇଥିଲା। ସୁନାବେଡ଼ା ଏସ୍ଡିପିଓ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ନନ୍ଦପୁର ପୋଲିସ ଏହାର ତଦନ୍ତ କରି 24 ଘଣ୍ଟା ପୂର୍ବରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଅନ୍ୟ ଦୁଇ ଅଭିଯୁକ୍ତ ଗ୍ରାମର ମହେଶ ମାଳି ଓ ସୋମନାଥ ଭୋଇ ଏବଂ ସାବିତ୍ରୀଙ୍କ ସ୍ୱାମୀ ମହେନ୍ଦ୍ର ଖରା। ପୋଲିସ ଏହି ତିନି ଜଣଙ୍କୁ ଗିରଫ କରିଛି। ସାବିତ୍ରୀଙ୍କ ପୋଷ୍ଟମର୍ଟମ ପରେ ଆହୁରି କିଛି ତଥ୍ୟ ପଦାକୁ ଆସିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।